କୋଟଗଡ଼ ଥାନାର ନୂତନ ଥାନା ଗୃହକୁ ଉଦ୍ଘାଟନ କଲେ ଡିଜି ଶ୍ରୀଯୁକ୍ତ ଅଭୟ। ଆଜି ଓଡ଼ିଶା ପୋଲିସ ଡିଜି ଶ୍ରୀଯୁକ୍ତ ଅଭୟଙ୍କ ଦ୍ୱାରା କନ୍ଧମାଳ ଜିଲ୍ଲା କୋଟଗଡ଼ ପୋଲିସ ଥାନାର ନୂତନ କୋଠା ଉଦ୍ଘାଟନ ହୋଇଛି। ଓଡ଼ିଶା ପୋଲିସ ଡିଜି ବିଏସ୍ଏଫ୍ଙ୍କ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାଙ୍କ ନିର୍ଦ୍ଧାରିତ ସମୟ ଦିବା 2 ଘଟିକା 30 ମିନିଟ୍ ସମୟରେ ପହଞ୍ଚି ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ତାଙ୍କର ଏହି ଗସ୍ତ ସମୟରେ ସୁରକ୍ଷାର ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଇ-8 ବାଟାଲିୟନ ଯବାନ ସୁରକ୍ଷା ଦାୟିତ୍ୱରେ ରହିଥିଲେ। କନ୍ଧମାଳ ମାଓପ୍ରବଣ ଜିଲ୍ଲା ହୋଇଥିବାରୁ ତାଙ୍କ ଗସ୍ତ ସମୟରେ ଏହି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଡିଜିଙ୍କ ସମେତ ଡିଆଇଜି ସତ୍ୟବ୍ରତ ଭୋଇ ବ୍ରହ୍ମପୁର, କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ, ଏସ୍ଡିପି ମନୋଜ ପୂଜାରୀ, କୋଟଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଧୀରାଜ ଲେଙ୍କା, ବାଲିଗୁଡ଼ା ବିଧାୟକ ଚକ୍ରମଣି କନ୍ନର, ସାଂସଦ ପ୍ରତିନିଧି ମନୋଜ ସାବତ, ବିଧାୟକ ପ୍ରତିନିଧି ସୁରଦା ପ୍ରଧାନ, କୋଟଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସବିତା ମଲ୍ଲିକ, କୋଟଗଡ଼ ଭାଇସ୍ ଚେୟାରମ୍ୟାନ୍ ଜି.ଭି. ରମଣ ପାନନ୍ତୁଲୁ, କୋଟଗଡ଼ ସରପଞ୍ଚ ଶ୍ରୀମତୀ ଶେତଲିନା ସୁକାମାଝୀ ପ୍ରଭୃତି ଉପସ୍ଥିତ ରହିଥିଲେ। ଶୁଣନ୍ତୁ ଡିଜି ମହୋଦୟ କ'ଣ କହୁଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।